ପ୍ରକାଶ ପାଇଲା ସିବିଏସ୍ଇ ରେଜଲ୍ଟ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଅଫିସିଆଲ ୱେବସାଇଟ୍ result.cbse.nic.inରେ ରେଜଲ୍ଟ ଉପଲବ୍ଧ ଅଛି। ମୋବାଇଲ ଆପ୍ ଡିଜିଲକର ଏବଂ ଉମଙ୍ଗ ଆପ୍ରେ ମିଳିବ ରେଜଲ୍ଟ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ସିବିଏସ୍ଇ ଦଶମ ରେଜଲ୍ଟ ଦେଖିପାରିବେ। cbse.gov.in, results.cbse.nic.in, cbse.nic.inରେ ଦେଖିହେବ ରେଜଲ୍ଟ। cbseresults.nic.in, digilocker.gov.in, result.gov.inରେ ଦେଖିପାରିବେ ରେଜଲ୍ଟ। ଏନେଇ ଅଧିକ ସୂଚନା ପାଇଁ ଭୁବନେଶ୍ୱର ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ଆମ ସହ ଯୋଡ଼ି ହୋଇଛନ୍ତି। ସ୍ୱପ୍ନା, ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇଛି।
ଦେଖନ୍ତୁ ଅନୁରାଧା, ଯାହା ସିବିଏସ୍ଇ ପକ୍ଷରୁ ବଡ଼ ବିଜ୍ଞପ୍ତି ଜାରି ହେଇଥିଲା ଯେ ଆଜି ପ୍ରକାଶ ପାଉଛି ସିବିଏସ୍ଇ ରେଜଲ୍ଟ। ତେଣୁ ସମସ୍ତେ ଆପଣ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହିଁବି ଯେ ସିବିଏସ୍ଇ 10th ବୋର୍ଡର ଏକ୍ଜାମ ରେଜଲ୍ଟ ବର୍ତ୍ତମାନ ଆସିସାରିଛି। ପିଲାମାନେ ଧୀରେ ଧୀରେ ରେଜଲ୍ଟ ଚେକ୍ଆଉଟ୍ କରୁଛନ୍ତି ଯେ ତାଙ୍କର ବର୍ଷ ବର୍ଷର ଧରର ପରିଶ୍ରମର ଫଳ କ'ଣ ମିଳୁଛି। ଆପଣ ଦେଖିବେ ଗୋଟିଏ ପଟେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ସମସ୍ତେ ଡିଜିଲକର ଆପ୍, ତା ସହିତ ଅନ୍ୟାନ୍ୟ ଯେଉଁ ୱେବସାଇଟ୍ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଆପଣ ଦେଖିବେ ବର୍ତ୍ତମାନ ଧୀରେ ଧୀରେ ଚେକ୍ଆଉଟ୍ କରୁଛନ୍ତି ପିଲାମାନେ। ଯେହେତୁ ଏବେ ଏବେ ହିଁ ରେଜଲ୍ଟ ପ୍ରକାଶ ପାଉଛି ବିଭିନ୍ନ ୱେବସାଇଟ୍ ଗୁଡ଼ିକରେ, ତେଣୁ ଧୀରେ ଧୀରେ ସମୟ ଲାଗିବ, ଅପେକ୍ଷା କରିବା ପାଇଁ ପଡ଼ିବ ପିଲାମାନଙ୍କୁ ଟିକେ, ଯେହେତୁ ସମସ୍ତେ ଗୋଟିଏ ପ୍ରକାର ୱେବସାଇଟ୍ରେ ହିଁ ଚେକ୍ କରୁଛନ୍ତି। cbse.gov.in, ତାପରେ cbseresults.nic.in, results.cbse.nic.in, ଏଇଭଳି ଭାବରେ ୱେବସାଇଟ୍ ଗୁଡ଼ିକରୁ ଉପଲବ୍ଧ ହୋଇପାରିବ। ତା ସହିତ ଉମଙ୍ଗ ଆପ୍ ଏବଂ ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ଫଳାଫଳ ପ୍ରକାଶ ପାଇପାରିବ। ଏବଂ 24 ଲକ୍ଷ ପାଖାପାଖି ଛାତ୍ରଛାତ୍ରୀ ଦେଶ ସାରା ଆସିଛନ୍ତି। ଏବଂ ଆପଣଙ୍କୁ କଣ୍ଟ୍ରୋଲ ରୁମ୍ ଭିତରେ ଯେଉଁ ଭିଜୁଆଲ ମଧ୍ୟ ଦେଖିବା ପାଇଁ ଚାହିଁବି, ଧୀରେ ଧୀରେ ଏଇଠି ପିଲାମାନେ ହିଁ ରେଜଲ୍ଟ ଚେକ୍ କରିବେ। ତା ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବୁ ଯେଉଁମାନେ ରହିବେ, ଯେଉଁମାନେ ଛାତ୍ରଛାତ୍ରୀମାନେ ରହିବେ, ଧୀରେ ଧୀରେ ଏଇଠି ହିଁ ପିଲାମାନେ ନିଜର ରେଜଲ୍ଟ ଜାଣିପାରିବେ। ଅନୁରୋଧ, ଯେହେତୁ ବର୍ଷ ବର୍ଷ ଧରର ପରିଶ୍ରମ କରିଛନ୍ତି, ତେଣୁ ୱେବସାଇଟ୍କୁ ଅପେକ୍ଷା ରହିଛି।
ମ୍ୟାଡ଼ାମ, ପିଲାମାନେ କେମିତି ଦେଖିପାରିବେ?
ଏବେ ଅନ୍ କରିଛୁ ଆମେ, ଏବେ ଜଷ୍ଟ ଅନ୍ କରିଛୁ, ଛୁଆମାନେ ଆସିବେ।
ପ୍ରକାଶ ପାଇଲା ସିବିଏସ୍ଇ ରେଜଲ୍ଟ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଛି। ଅଫିସିଆଲ ୱେବସାଇଟ୍ ଗୁଡ଼ିକରେ ଦେଖିପାରିବେ ନିଜ ରେଜଲ୍ଟ ଛାତ୍ରଛାତ୍ରୀ। results.cbse.nic.inରେ ରେଜଲ୍ଟ ଉପଲବ୍ଧ ଅଛି। ସେହିଭଳି ମୋବାଇଲ ଆପ୍ ଡିଜିଲକର ଏବଂ ଉମଙ୍ଗ ଆପ୍ରେ ମଧ୍ୟ ମିଳିବ ରେଜଲ୍ଟ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ସିବିଏସ୍ଇ ଦଶମ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। କେତେ ଗୁଡ଼ିଏ ୱେବସାଇଟ୍ ଦିଆଯାଇ।
ଦେଖିବାକୁ ପଡ଼ିବ, ମାନେ ଆମେ ଗୁଗଲରେ, ମାନେ ସରି, କ୍ୟାଲକୁଲେଟରରେ କ୍ୟାଲକୁଲେଟ୍ କରିକି ଦେଖିଦେବୁ।
ତମେ ଦେଖିଲଣି ରେଜଲ୍ଟ କିଛି?
ମୋର ବି ଭଲ ଆସିଛି, ଖାଲି ହିନ୍ଦୀରେ ଟିକେ ଭଲ ହେଇନି, ବାକି ସବୁ। ସେଇଟା କାଢ଼ିବାକୁ ପଡ଼ିବ ଏବେ।
କେବଳ ମାର୍କସ ଆସିଛି ବୋଲି କୁହାଯାଇପାରେ।
ହଁ।
ଓକେ, ଧୀରେ ଧୀରେ ପିଲାମାନଙ୍କର ପ୍ରତିକ୍ରିୟା ଯାହା ଶୁଣୁଥିଲେ, ମାର୍କସ ଆସି ସାରିଛି, କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ପରସେଣ୍ଟେଜକୁ କେତେ ରହିଛି। ତେଣୁ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି, ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅଛନ୍ତି ଏବଂ ବାହାରେ ମଧ୍ୟ ବହୁତ ପ୍ୟାରେଣ୍ଟସ୍ ରହିଛନ୍ତି ଯେଉଁମାନେ ରେଜଲ୍ଟ ପାଇଁ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏବଂ ତା ସହିତ ଯେଉଁମାନେ ଡିଜି
ଅପେକ୍ଷା ରହିଛି।
ଆପଣ ଶୁଣୁଥିଲେ ଭୁବନେଶ୍ୱର ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲେ। ରେଜଲ୍ଟ ଆସିଛି, କିନ୍ତୁ ସବଜେକ୍ଟ ମାର୍କ ଏବେ ଯାଏଁ ଆସିନାହିଁ।
କେତେ ସ୍କୋର ରହିଛି?
9 ରହିଛି।
ଆଚ୍ଛା,
ତିନିଟା ଥିଓରି ସବଜେକ୍ଟ ଫୁଲ୍ ମାର୍କସ୍ ରହିଛି।
ଓକେ।
Overwhelmed right now.
ଇଏ ଚିତ୍ର ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ପିଲାମାନଙ୍କର ବହୁତ ଭଲ ରେଜଲ୍ଟ ହେଇଛି, ଖୁସିରେ ରହିଛନ୍ତି ଏବଂ ନିହାତି ବର୍ଷ ବର୍ଷ ଧରି ପରିଶ୍ରମ ମଧ୍ୟ ସେମାନଙ୍କର ରହିଥିଲା। ସମସ୍ତେ ମୋବାଇଲ ମାଧ୍ୟମରେ ହିଁ ନିଜର ଯେଉଁ ମାର୍କ ରହିଛି ସେଗୁଡ଼ିକ। ଆଜି ପିଲାମାନଙ୍କର ଗୋଟେ ବର୍ଷର ଧରିକି ପରିଶ୍ରମ ରେଜଲ୍ଟ ଆଉଟ୍ ହେଇଛି। ସାର୍, କେମିତି ପିଲାମାନଙ୍କର ସ୍କୋର ଏଥର ରହିବ ବୋଲି ଭାବୁଛନ୍ତି?
ପିଲା ଭଲ ସ୍କୋରିଂ କରିବେ, ଯାହା ଟିଚର ମାନେ ପିଲାମାନଙ୍କୁ ନେଇକି ତାଙ୍କର ଯେଉଁ ମାନେ ପରୀକ୍ଷା ଆନାଲିସିସ୍ କରୁଥିଲା, ଆମେ ଦେଖୁଥିଲୁ, ସମସ୍ତ ପାଖାପାଖି ଆଭରେଜ ଭଲ ହେବ ଯେମିତି ହେଲେ।
କୋଶ୍ଚିନ୍ ପ୍ୟାଟର୍ନ ବି ଭଲ ଥିଲା। ପିଲାମାନେ ବି ଆଶାବାଦୀ ଯେ ନିଶ୍ଚିତ ଆମେ ଭଲ କରିବୁ। ମେନ୍ ସବଜେକ୍ଟ ଗୁଡ଼ା ଯେଉଁ ମ୍ୟାଥମେଟିକ୍ସ, ସାଇନ୍ସ ସବୁ ଭଲ ହେଇଥିଲା। ଆଶା କରୁଛୁ ରେଜଲ୍ଟ ଭଲ ଭଲ ହେବ, ସମସ୍ତଙ୍କର ଭଲ ରେଜଲ୍ଟ ଆସିବ।
ସାର୍, ଏଥର ସ୍କୋର କରିବ, ଯଦିଓ ପରସେଣ୍ଟ ନିଜ ଯାହା କରୁଛନ୍ତି ସେଇ ଅନୁସାରେ ରେଜଲ୍ଟ।
ମୁଁ ଯଦି ଆମ ସ୍କୁଲ କଥା କହିବି, ଆମ ସ୍କୁଲ ତ ପାଖାପାଖି ସମସ୍ତଙ୍କର ତ ମାନେ most of the student 90 scoring ତ ଯେମିତି ହେଲେ ହେବ। ଆମେ ଗୋଟେ କାଲକୁଲେସନ୍ କରିକି ଦେଖୁଥିଲୁ, ସମସ୍ତେ ଆଶାବାଦୀ ରେଜଲ୍ଟ ଭଲ ହେବ ତ।
ଇଏ ପ୍ରତିକ୍ରିୟା ଅନୁରାଧା ଶୁଣୁଥିଲେ। ପ୍ରାୟ ଭିଜୁଆଲ ମାଧ୍ୟମରେ ଯଦି ଆପଣ ଦେଖିବା ପାଇଁ ଚାହିଁବେ, ସ୍କୁଲର ପରିସର ବେଶ ବହୁତ ଉତ୍ସାହର ସହିତ ଅଛନ୍ତି ପିଲାମାନେ, କାହିଁକିନା ଧୀରେ ଧୀରେ ରେଜଲ୍ଟ ଦେଖୁଛନ୍ତି ଏବଂ ୱେବସାଇଟ୍ ଉପରେ ନିର୍ଭର ନ କରି ସେମାନେ ନିଜେ ହିଁ ନିଜର ମାର୍କ ବର୍ତ୍ତମାନ ଧୀରେ ଧୀରେ ମୋବାଇଲରେ ଚେକ୍ ଇନ୍ କରି ଦେଖୁଛନ୍ତି ଏବଂ ନିଜର ପିଲାମାନଙ୍କର ରେଜଲ୍ଟ ମଧ୍ୟ ଦେଖୁଛନ୍ତି, କେତେ ପରସେଣ୍ଟେଜ ସେମାନେ ରଖିଛନ୍ତି, ତାଙ୍କର ସ୍କୋରିଂ କେତେ ରହିଛି, କ'ଣ କେମିତି ଟେଣ୍ଟାଟିଭ୍ ପ୍ରିପାରେସନ୍ ରହିଥିଲେ। ଯେହେତୁ CBSE ଅପେକ୍ଷା ଇଏ ଗୋଟେ ପିଲା ନବା ସ୍କୋର ହେଲାଣି, ରେଜଲ୍ଟ ଦେଖିଲଣି?
ଆଜ୍ଞା, ଦେଖିଛୁ। 98.4 ଆସୁଛି।
ସାଟିସ୍ଫାଏଡ୍?
I am satisfied.
କେମିତି ଭିଜନ ଥିଲା ଏଇ ଯୋଉ ସ୍କୋରକୁ ଆପଣେଇବା ପାଇଁ?
ଆଜ୍ଞା?
କେମିତି ଭିଜନ ରଖିଥିଲା ଏ ସ୍କୋର ଆଣିବା ପାଇଁ? କେତେ ପରିଶ୍ରମ କରିଥିଲ, କେମିତି ନିଜକୁ ପ୍ରିପେୟାର?
ଅଫକୋର୍ସ 10th board ପାଇଁ ବହୁତ ହାର୍ଡୱାର୍କ କରିବାକୁ ପଡ଼େ। ତା ପାଇଁ you have to study a lot, like 10ଟା 11ଟା ଯାଏ ଆମକୁ ପଢ଼ିବାକୁ ପଡ଼େ, study 7 to 8 hours per day. Of course ବହୁତ ups and downs ହେଲା ଇୟର୍ରେ, but you have to keep consistent.
ଆଜି କନଫିଡେଣ୍ଟ ଥିଲ ନା ଟିକେ ନର୍ଭସ୍ ଲାଗୁଥିଲା ଯେହେତୁ ରେଜଲ୍ଟ ଆସିବ?
ରେଜଲ୍ଟ ପାଇଁ ତ ନର୍ଭସ୍ ଲାଗୁ ହିଁ ଥିଲା, ବଟ୍ ସମହାଉ ଇନର୍ରେ ଥିଲା ଯେ ଭଲ ତ କରିଛି, ସୋ ରେଜଲ୍ଟ ବି ସେ ଆକର୍ଡ଼ିଂଲି ସେମିତି ଆସିବ। I am satisfied.
Okay, ଇଏ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜି ରେଜଲ୍ଟ ଆସିଛି, ବର୍ଷ ବର୍ଷ ଧରିକି ପରିଶ୍ରମ ଅପେକ୍ଷା, ଆଜି କ'ଣ ପରସେଣ୍ଟେଜ ସ୍କୋର କଲ?
98%।
କେତେ ସାଟିସ୍ଫାଏଡ୍?
97 ଆସିଥିଲା ଆଜ୍ଞା। ଯେତିକି
ଆପଣଙ୍କର ଭଲ ସବଜେକ୍ଟ କୋଉଟା, ସବୁଠୁ ବେଷ୍ଟ ଅଫ୍ ବେଷ୍ଟ?
ବେଷ୍ଟ SST ହେଇଛି, 99 ଆସିଛି ତା ଦେହରେ।
ମ୍ୟାଡ଼ାମ୍, ପିଲାମାନଙ୍କର ଯେତିକି ପରିଶ୍ରମ ଥାଏ, ଅଭିଭାବକ, ଟିଚର ସେମାନଙ୍କର ପରିଶ୍ରମ ଢେର ଅଧିକ ଥାଏ। ମୋ ପିଲା କ'ଣ ରେଜଲ୍ଟ କରିବ, ଆପଣ କେତେ ଆଜି ଖୁସି ଅଛନ୍ତି?
ନା, ଆକ୍ଚୁଆଲି ମୁଁ ତାକୁ ଫ୍ରିଡ଼ମ୍ ଦେଇଥିଲି। ମୁଁ କହିଲି ତୋର ଏଫର୍ଟ ତୁ ଦେଇଦେ, ରେଜଲ୍ଟ ତ ମାନେ ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଏଫର୍ଟରେ କେବେ କମି ରଖିନି। ଆଉ ଆମେ ଯେତିକି ଜାଣିଛୁ, as both the parents are working, we have very less time to
School teacher ମାନଙ୍କର ବି ବହୁତ ଅବଦାନ ରହିଛି।
ମାନେ ନିଜର ଦାୟିତ୍ୱ, ସ୍କୁଲ ଟିଚର ମାନଙ୍କର ବି।
ନିହାତି ଭାବରେ ଖୁସିର ଦିନ ଅନୁରାଧା, କାହିଁକି ନା ପିଲାମାନେ ଗୋଟେ ଲଗାତାର ପରିଶ୍ରମ କରନ୍ତି। CBSEର ସବଜେକ୍ଟ ଗୁଡ଼ିକ ମଧ୍ୟ ଟଫ୍ ଥାଏ। ଖାସ୍ କରି ଆପଣ ଏଥର ସୂଚନା ଦେବା ପାଇଁ ଚାହିଁବି, ଯେହେତୁ CBSE ଦଶମ ଏଥର ଦୁଇ ଦୁଇ ଥର ବୋର୍ଡ଼ କରୁଛି, ପ୍ରଥମ ଥର NEP ଅନୁସାରେ, ତେଣୁ ମେ 15 ତାରିଖ ପାଖାପାଖି, ଯଦିଓ ଟେଣ୍ଟାଟିଭ୍ ସୂଚନା ଆସିନାହିଁ, କିନ୍ତୁ ମେ 15 ତାରିଖ ପାଖାପାଖି ଦଶମ ବୋର୍ଡ଼ ପରୀକ୍ଷା ହେବା ପାଇଁ ଯାଉଛି। ତେଣୁ ଶୀଘ୍ର ଫଳ ପ୍ରକାଶ କଲେ ହିଁ ଦ୍ୱିତୀୟ ବୋର୍ଡ଼ ପାଇଁ ସେମାନେ ପ୍ରିପେୟାର ହେବେ। ତେଣୁ ପାଖାପାଖି କୁହାଯାଇପାରେ ଦେଶରେ 24 ଲକ୍ଷ ଏରାଉଣ୍ଡ ପିଲାମାନେ ଏଥର 10th board ଦେଇଥିଲେ ଏବଂ ତା ସହିତ ଓଡ଼ିଶା ପର୍ସପେକ୍ଟିଭରେ ଯଦି ଆମେ ଦେଖିବା, 1 ଲକ୍ଷରୁ ଅଧିକ ବା 1 ଲକ୍ଷ ପାଖାପାଖି ଷ୍ଟୁଡେଣ୍ଟମାନେ ଏଥର ପରୀକ୍ଷା ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ CBSEର ଦ୍ୱିତୀୟ ବୋର୍ଡ଼ ଦେବା ପାଇଁ ଯାଉଛନ୍ତି, ସେମାନେ ଚାରୋଟି ସବଜେକ୍ଟରୁ ତିନୋଟି ସବଜେକ୍ଟ ଚୁଜ୍ କରିପାରିବେ। Mathematics, science, social science, language, ଏଇ ଚାରୋଟି ସବଜେକ୍ଟକୁ ଯେକୌଣସି ତିନୋଟି ସବଜେକ୍ଟ ସେମାନେ ଚୁଜ୍ କରିବେ, ଯେଉଁଥିରେ ଦ୍ୱିତୀୟ ବୋର୍ଡ଼ ପରୀକ୍ଷା ସେମାନେ ଦେଇପାରିବେ। ତେଣୁ ପିଲାମାନଙ୍କ ପାଇଁ ଗୋଟେ ଟାଇମ୍ ଟେକିଂ ରହୁଛି, ଯଦିଓ ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ, କିନ୍ତୁ ଦ୍ୱିତୀୟ ବୋର୍ଡ଼ ପରୀକ୍ଷା ପାଇଁ ବି ସେମାନେ ପ୍ରସ୍ତୁତ ହେବେ। ଅନୁରାଧା।
ଶୁଣୁଥିଲୁ, ଆପଣ ଯେଉଁ ପ୍ରତିକ୍ରିୟା ନେଉଥିଲେ, ଛୁଆମାନେ, ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛନ୍ତି। ଆପଣ ଯେମିତି କହୁଥିଲେ, ବର୍ଷ ବର୍ଷ ଧରି ପରିଶ୍ରମ କରିଥିଲେ, ସବୁ ମା ବାପାଙ୍କୁ ବି ଇଚ୍ଛା ଥାଏ ତାଙ୍କ ଛୁଆମାନେ 10th ବୋର୍ଡ଼ରେ ଭଲ ମାର୍କ ରଖନ୍ତୁ। ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ ତ କି ଛୁଆମାନେ କେତେ ଖୁସି ଅଛନ୍ତି ତାଙ୍କର 10th board ରେଜଲ୍ଟକୁ ନେଇକି।
ହଁ, ନିହାତି ଦେଖନ୍ତୁ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେଉଛୁ। ଯେଉଁଭଳି ଭାବରେ ପିଲାମାନଙ୍କର ଅପେକ୍ଷା ଥାଏ, ଯେହେତୁ ଦ୍ୱିତୀୟ ବୋର୍ଡ଼ ପାଇଁ ସ୍କୋରିଂ ପାଇଁ ମଧ୍ୟ ହୋଇପାରେ କିଛି ଦ୍ୱିତୀୟ ବୋର୍ଡ଼ ଦେବା ପାଇଁ, କାହିଁକିନା ଏହା ନୁହଁ ଯେ ସେମାନେ ଦ୍ୱିତୀୟ ବୋର୍ଡ଼ ଦେବେ କି ନାହିଁ, କିନ୍ତୁ ଗୋଟେ ଟେଣ୍ଟାଟିଭ୍ କୁହାଯାଉଛି ପିଲାମାନଙ୍କୁ ଆଉ ଗୋଟିଏ ଥର ମୌକା ଦିଆଯିବ, ଆଉ ଗୋଟିଏ ଥର ସେମାନଙ୍କୁ କୁହାଯାଇପାରିବ ଯେ ସେମାନେ ଦ୍ୱିତୀୟ ବୋର୍ଡ଼ ଦେବା ପାଇଁ ଇଚ୍ଛୁକ କି ଇଚ୍ଛୁକ ନୁହନ୍ତି। କିନ୍ତୁ CBSE ଏ ଯେଉଁ ଗାଇଡ଼ଲାଇନ୍ କରିଛି, ଏଥିପାଇଁ କରିଛି ଯେ ଯେହେତୁ ପିଲାମାନଙ୍କର ଗୋଟେ ଅପେକ୍ଷା ଥାଏ, ଯଦି ଫାଷ୍ଟରେ ସେମାନେ କିଛି ଅସୁବିଧା ହେଇଥାଏ ତାହେଲେ ସେମାନେ ସେକେଣ୍ଡରେ ମଧ୍ୟ ଦେଇପାରିବେ। ତେଣୁ ଏଭଳିଆ।
ପ୍ରକାଶ ପାଇଛି ସିବିଏସ୍ଇ ରେଜଲ୍ଟ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଅଫିସିଆଲ ୱେବସାଇଟ୍ରେ ଛାତ୍ରଛାତ୍ରୀ ନିଜ ରେଜଲ୍ଟ ଦେଖିପାରିବେ, ଯେମିତିକି results.cbse.nic.inରେ ରେଜଲ୍ଟ ଉପଲବ୍ଧ ଅଛି। ମୋବାଇଲ ଆପ୍, ଡିଜିଲକର ଏବଂ ଉମଙ୍ଗ ଆପ୍ରେ ମଧ୍ୟ ମିଳିବ ରେଜଲ୍ଟ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ନିଜ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। cbse.gov.in, results.cbse.nic.in, cbse.nic.inରେ ଦେଖିହେବ ରେଜଲ୍ଟ। ସେହିଭଳି cbseresults.nic.in, digilocker.gov.inରେ ଦେଖିପାରିବେ ନିଜ ରେଜଲ୍ଟ।